ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆମେ ଆମ ସାରଙ୍କ ଗାଡ଼ିରେ ଫାଇନାଲି ପ୍ରଥମ ଥର ପାଇଁ ଟିକେ ସାନଘାଗରା ବୁଲିବାକୁ ଯାଉଛୁ। ଆମେ 5-6 ଜଣ ସାନଘାଗରା ସାଙ୍ଗମାନଙ୍କ ସହିତ ଯାଉଛୁ। ବର୍ଷା ଝିପି ଝିପି ହେଉଛି, ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ବର୍ଷା ପଡ଼ୁଛି। ତେବେ ଯାଉଛୁ, ତେବେ ଚାଲନ୍ତୁ ବୁଲିଯିବା ସାନଘାଗରା। ଫାଇନାଲି ଆମେ ସାନଘାଗରା ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିବେ ବର୍ତ୍ତମାନ ଏଇ ଦେଖାଯିବ ବର୍ତ୍ତମାନ ସାନଘାଗରା ଗେଟ୍।
ଗୋଟେ ଗାଡ଼ି ଆସୁଛି।
ଦେଖିପାରୁଥିବେ, ଦେଖାଗଲାଣି। ଦେଖନ୍ତୁ, ସାନଘାଗରା ଗେଟ୍ ପାଖରେ ପହଞ୍ଚି ଗଲୁଣି। ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖିଲେ ନିଶ୍ଚୟ ଜାଣିପାରିବେ ସାନଘାଗରାରେ କ'ଣ କ'ଣ ଅଛି, ତାର ସୌନ୍ଦର୍ଯ୍ୟର ଉପଭୋଗ କରିବେ। ଏହା ବର୍ଷା ଦିନ ହେଉଛି, ତେବେ ସାନଘାଗରାର ଜଳପ୍ରପାତ ଯେଉଁଠି ହେଉଛି ସେଠିକି ଯିବା। ତେବେ ଚାଲନ୍ତୁ ଆଉ ଗେଟ୍ ପାର ହିଁ ଯିବା। ଆପଣମାନେ ଯେବେ ବି ଆସିବେ, ପ୍ରଥମେ ଏଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବେ। ଆମର ଏଇଠି ଦେବାକୁ ଲାଲା ଯାଇ ଟିକେଟ୍ କରିବାକୁ। ଟିକେଟ୍ କରି ସାରିବା ପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ, ନହେଲେ ଯାଇପାରିବେ ନାହିଁ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମ ଗାଡ଼ି ଯଦି ଏଣ୍ଟ୍ରି କଲା, ମୁଁ ଗାଡ଼ିରେ ଓହ୍ଲେଇ ପଡ଼ିଛି। ସେଠି ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଯିବୁ। ଏଇଠି ସାନଘାଗରା ଗେଟ୍, ଏଇଠି ସବୁ ପ୍ରକାର ଖାଇବା ମଧ୍ୟ ମିଳୁଛି, ଆପଣମାନେ ଖାଇପାରିବେ।
ବର୍ତ୍ତମାନ ଆମେ ଆସି ସାନଘାଗରାରେ ପହଞ୍ଚିଲୁ। ଦେଖିପାରୁଥିବେ, ଏ ଦେବା ଭାଇ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆମର ସେଠି ଗାଡ଼ି ଲାଗିଲାଣି, ପିଲା ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇବେ। ଦୋକାନ ସବୁ ଏଇଠି ଅଛି। थोड़ा बारिश हो रहा है, थोड़ा थोड़ा बारिश अभी हो रहा है। ସମସ୍ତେ ଓହ୍ଲେଇଲେ, ଇଏ ଲାଲା ଓହ୍ଲେଇଲା, ସିଏ ବୋଲୁ ଓହ୍ଲେଇଲା, ସେପଟେ ଅଭୟ ଓହ୍ଲେଇଲେ। ସାର୍ ଡୋର ଦେଉଛନ୍ତି ଗାଡ଼ି, ବର୍ତ୍ତମାନ ସାର୍ ଓହ୍ଲେଇବେ। ଆଉ ସାର୍ ସେଠୁ ଗାଡ଼ିରୁ ଓହ୍ଲେଇଲେ।
ଏଠି ପ୍ରଥମେ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଆପଣମାନେ ସେଠି ବୋଟିଂ ସିଷ୍ଟମ୍ ଅଛି, ବୋଟ୍ରେ ନିଜେ ବୋଟିଂ କରିପାରିବେ ପାଣି ଭିତରେ। ଏବେ ବର୍ଷା ଯୋଗୁଁ ସେସବୁ ଟିକେ ବନ୍ଦ ଅଛି, ଦେଖିପାରୁଥିବେ। ତାଙ୍କର କେହି ନାହାନ୍ତି ଲୋକ ଏବେ। ଏବେ ବର୍ଷା ପ୍ରବଳ ଚାଲିଛି ନା, ସେଥିପାଇଁ ଟିକେ ବନ୍ଦ ଅଛି। ଏଠି ପ୍ରଭୁ ମହାଦେବ ସେଠି ଅଛନ୍ତି, ତାଙ୍କ ଚାରି ପାଖରେ ଭ୍ରମଣ କରିପାରିବେ ସେଇ ବୋଟ୍ ଦ୍ୱାରା।
ମନେ ପଡ଼ିବ।
ଏଇ ଦେଖନ୍ତୁ, ଖୁଣ୍ଟ ସବୁ ଶୋଇପଡ଼ିଛି, ଲାଲା ଟେକୁଛି ଖୁଣ୍ଟକୁ, ସାଇଜ କରୁଛି। ଏଠି ଫଟୋ ସୁଟ୍ କରିବ ଏବେ ଆଉ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଆରେ ତମେ ଫଟୋ ଉଠେଇ ପାରିବନି ଯେତେ ଜାଗା ଅଛି। ଚାଲ ଚାଲ, ଶୀଘ୍ର ଚାଲ। ଇଏ ହେଉଛି ସାନଘାଗରା ପାର୍କ ଆମର, ଦେଖିପାରୁଥିବେ। ଝିପି ଝିପି ବର୍ଷା ହେଉଛି।
ଗାଁରେ ଗୋଟେ ଗୋଟେ ପାର୍କ ଅଛି।
କେତେ କ୍ଲାରିଟି ଅଛି।
ମୁଁ ଆସୁ ଚାଲିକି ଆସୁଛି, ଉଠିବୁ କି?
ଦେଖିପାରୁଥିବେ ଆପଣମାନେ, ଆମର ଏଠି ସାର୍ ଫଟୋ ଉଠାଉଛନ୍ତି ଆଉ ଫଟୋଗ୍ରାଫର ହେଉଛନ୍ତି ଲାଲା, ଏପଟେ ଅଭୟ ଏବଂ ଫଟୋଗ୍ରାଫର ବୁଲୁ। ବର୍ତ୍ତମାନ ଆମେ ଯୋଉଠି ୱାଟରଫଲ୍ ଅଛି ସେଇଟାକୁ ଯାଉଛୁ। ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା କେମିତି ୱାଟରଫଲ୍ ଅଛି। ଚାଲନ୍ତୁ। ସମସ୍ତେ ଧୀରେ ଧୀରେ ମାଡ଼ି ଆସୁଛନ୍ତି, ଦେଖିପାରୁଥିବେ। ଆମର ଲାଲା, ଦେବାଇ, ଆମ ସାର୍ ଆସିଲେ, ବୋଲୁ, ଅଭି ବର୍ତ୍ତମାନ ଚାଲେ ସେମାନେ। ତ ଚାଲନ୍ତୁ ଯିବା। ୱାଟରଫଲ୍ ହେଉଛି, ଦେଖିପାରୁଥିବେ। ଧୀରେ ଧୀରେ ଆପଣମାନେ ଯାଇବେ, କାରଣ ଗୋଡ଼ ଖସିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଯେଉଁଠି ୱାଟରଫଲ୍ ହେଉଛି ସେଠି ପହଞ୍ଚିଲୁ ବର୍ତ୍ତମାନ। ଇଏ ହେଉଛି ସାନଘାଗରା। ଆଉ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ପାଣି କେତେ ଜୋରେ ପଡ଼ୁଛି। ଏ ପାଣି ବହୁତ ସଫା ଆସେ। ବର୍ଷା ପାଇଁ ପାଣିର କଲର୍ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ବହୁତ ଜୋରେ ପାଣି ପଡ଼ୁଛି। ଏଠି ଏମାନେ ଭିଡ଼ିଓ ସୁଟିଂ କରୁଛନ୍ତି। ସେଇ ଦେଖିପାରୁଥିବେ, ପାଣି ବହୁତ ଅପରିଷ୍କାର ହେଇଛି। ଲାଲା ଏଇଠି ଠିଆ ହେଇଛି। ସେପାଖକୁ ଯିବା ଟିକେ, ସେପାଖରୁ ଏହାର ପ୍ରାକୃତିକ ଦୃଶ୍ୟଟା ଟିକେ ଉଠେଇବା। ବହୁତ ସୁନ୍ଦର ପରିବେଶ। ଆସିଲେ ଆପଣଙ୍କର ମନ ଶାନ୍ତି ରହିବ, ମନ ଶାନ୍ତ ରହିବ, ବହୁତ ଭଲ ଲାଗିବ। ଆପଣମାନେ ଯେଉଁମାନେ ଆସିନାହାନ୍ତି, ନିଶ୍ଚୟ ଥରେ ଆସି ବୁଲିଯାଆନ୍ତୁ ସାନଘାଗରା। କେଉଁଝର ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ। ଏ ଆମ ସାର୍ ଠିଆ ହେଇଛନ୍ତି, ଏଲ୍ ଡି ସାର୍ ଆମର, ତାଙ୍କ ଗାଡ଼ି ଦେଖିପାରୁଥିବେ। ବର୍ଷା ହେଇଛି ପ୍ରବଳ ନା, ସେଇଥିପାଇଁ ପାଣିର କଲର୍ ଚେଞ୍ଜ, ନହେଲେ ବହୁତ ସଫା, ପୁରା ସ୍ୱଚ୍ଛ ପାଣି, ପୁରା ମସ୍ତ ଦେଖାଯାଏ। ପାଣି ଗଡ଼ି ଗଡ଼ି ସେପାଖକୁ ଯାଉଛି, ଦେଖିପାରୁଥିବେ ତ ଆପଣମାନେ। ଆଉ
ବର୍ତ୍ତମାନ ଯେଉଁଠି ୱାଟରଫଲ୍ ହେଉଥିଲା ସେଠୁ ଆସି ଆମେ ଟିକିଏ ପାର୍କ ଭିତରେ ବୁଲୁଛୁ। ପାର୍କ ଭିତରେ ବୁଲି ସାରିଲା ପରେ ଆମେ ରିଟର୍ଣ୍ଣ କରିବୁ ଫେରେ। ଦେଖିପାରୁଥିବେ, ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ। ଦେଖ ଦେଖ, ଏଇ ପିଲାକୁ ବର୍ତ୍ତମାନ ବାହା ହେବାକୁ କନ କନ ହଉଛି।
ବୁଢା ପଣି ହଉଛି।
ଘୋଡ଼ା ଘୋଡ଼ା, ଅରିଜିନାଲ ଘୋଡ଼ା ବର୍ତ୍ତମାନ
ବ୍ୟସ୍ତ କରାହଉଛି।
ବର୍ତ୍ତମାନ ଆମେ ରିଟର୍ଣ୍ଣ ଯାଉଛୁ, ଦେଖିପାରୁଥିବେ। ଭୋକ ବି ଲାଗିଲାଣି।
ଏତେ କାହିଁ ଏତେ ଖାସ ଲାଗିଲାଣି।
ଗୋଟେ ଗୋଟେ ଜାଗା ତ ବହୁତ ସମୟ ରହୁଛ ତ। ଆରେ ଗୋଟେ ଗୋଟେ ଜାଗା ଫଟୋ ଅଧିକ ଫଟୋ ଅଧିକ ଜାଗା।
ଆମେ ବର୍ତ୍ତମାନ ରେମାଳ ଡ୍ୟାମକୁ ଯାଉଛୁ।
ଏଇଠି ଗୋଟେ ପଚାରିବା
ବର୍ତ୍ତମାନ ଦେଖିପାରୁଥିବେ, ଯାଉଛୁ ରେମାଳ ଡ୍ୟାମ ଟିକେ। ତେବେ ଚାଲନ୍ତୁ ବୁଲିଯିବା ରେମାଳ ଡ୍ୟାମ।
ଆରେ ବୁଲୁ କନଫ୍ୟୁଜ ହେଇଛି ପରା।
ଏ ଗାଡି ଥୋଇଛି ଆଇଲା ବେଳକୁ ସିଧା ପଳେଇ ଆସିଲା। ସିଆଡ଼େ ଯାଉଛୁ, ସେପଟେ ରାସ୍ତା ଅଛି।
ରାସ୍ତା ଅଛି।
ତଳୁ ଦେଖ,
ଡ୍ୟାମ।
ମୁଁ ତ ଡ୍ରାଇଭର ଲୋକ, ମତେ ଯାହା କହିବ।
ଆପଣ ରୋଡ ବନାନ୍ତୁ।
ଗୋଟେ ହେଇନା କଣ କରିବ?
ଦେଖିପାରୁଥିବେ, ଏଠି ରେମାଳ ଡ୍ୟାମ୍ ପାଖରେ ରୋଡ଼ ଉପରେ ଆମର ଫଟୋ ଉଠାଉଛନ୍ତି ଲାଲା ବାବୁ ଅଭି ଭାଇର। ଏଇ ତ ଚାଲିଛି। ଏପଟେ ଆମର ଦେଖିପାରୁଥିବେ, ସେପଟେ ଆମ ସାର୍ ସେଇଠି ଠିଆ ହେଇଛନ୍ତି, କେମିତି ଫଟୋ ସୁଟିଂ ଚାଲିଛି ଦେଖୁଛନ୍ତି। ଏଇଟା ହେଉଛି ଆମର ରେମାଳ ଡ୍ୟାମ୍। ପାଣି ଏବେ ଟିକେ କମ୍ ଅଛି, ଏଇଠି ଦେଖିପାରୁଥିବେ।
ଆଚ୍ଛା, ସେ ଏମିତି ବସି
ଗୋଟେ ଛୋଟ ପର୍ଯ୍ୟଟନ ସ୍ଥଳୀ ଆଉ ଦେଖନ୍ତୁ।
ଇଏ ହେଉଛି ରେମାଳ ଡ୍ୟାମ୍। ଆପଣମାନେ ଆସିଲେ, କେଉଁଝର ଆସିଲେ ଏଇ ଡ୍ୟାମ୍କୁ ବୁଲି ଥରେ ନିଶ୍ଚୟ ଆସନ୍ତୁ। ଭଲ ଲାଗିବ ବୁଲିଲେ, ଦେଖିବାକୁ ବି ଭଲ ଲାଗିବ। ଆମେ ଏବେ ପଳେଇବୁ। ଦେଖିପାରୁଥିବେ, ସେ ପାଖରେ ଲାଗିନା ଟ୍ରେନ୍ ଯାଉଛି। ଏଇଟା ଗୋଟେ ପଥର ଅଛି ସେଠି। ଏଠି ଗୋଟେ ଛୋଟ ପର୍ଯ୍ୟଟନ ସ୍ଥଳୀ। ଏଠି ଭୋଜି ଲୋକମାନେ କରନ୍ତି। ଇଏ ଯିଏ ଯାହା ପାଉଛନ୍ତି ଲେଖନ୍ତି ଆଉ।
ମୁଁ ଏକା ବାହାରି, ଆଉ ଛଅ ଜଣ ସିଏ ଆମେ ଉଠେଇବୁ।
ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ପାହାଡ଼ ସେଠି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଦୂର ନୂଆ ଦିଶୁଥାଏ।
ଦୂରକୁ ସୁନ୍ଦର ଉଚ୍ଚ ପାର୍ବତ, ପାଖକୁ ସୁନ୍ଦର ପାଣି।
ସବୁଆଡ଼ୁ ବୁଲାବୁଲି ସାରି ବର୍ତ୍ତମାନ ଆମେ ରୁମକୁ ଫେରୁଛୁ। ଦୂର ପାହାଡ଼ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମେ ବ୍ରାହ୍ମଣୀ ପାଳରେ ପହଞ୍ଚିଲୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି। ନମସ୍ତେ।